ମାତା, ପ୍ରଭୁ କହିଥିଲେ ମତେ, ତୋ ମାତାକୁ ଯଦି ସନ୍ଦେହ ହେବ, ମୋର ଏଇ ପିନ୍ଧିଥିବା ମୁଦିଟି ନେଇକି ଯାଅ ବୋଲି କହିଥିଲେ ମାତା। ଆପଣ ଦେଖିଲେ ଜାଣିପାରିବେ ନିଶ୍ଚିତ ଭାବରେ ଏ ହେଉଛି ପ୍ରଭୁଙ୍କର ମୁଦି ମାତା। ଏ ପ୍ରଭୁ ପିନ୍ଧିଥିବା ମୁଦିଟି ଦେଇଛନ୍ତି। ଆଉ ଗୋଟିଏ ଗୋପନ କଥା ମଧ୍ୟ କହିଛନ୍ତି ମାତା। ଆକାଳେ ମଧୁ ସଜା କୁଳ ଦୀପ ଛୁଇଁ ନିୟମ ଯେ କରିଛନ୍ତି ସତ୍ୟ ଶିରୋମଣି। ଆପଣ ଯେତେବେଳେ ଶିବଧନୁ ଭଗ୍ନ ହୋଇଥିଲା ମାତା, ସେହି ସମୟରେ ଆପଣ ବାହାରିଥିଲେ ମାତା। ଆଉ ସେହି ସମୟରେ ବି ଆପଣ ଦି ଜଣ ଶପଥ କରିଥିଲେ ମାତା ଦୀପ। ଏଇ କଥା ଆପଣ ଏବଂ ଶ୍ରୀ ରାମଚନ୍ଦ୍ର ଜାଣିଛନ୍ତି ମାତା। ଆଉ ଗୋଟିଏ ଗୋପନ କଥା ମଧ୍ୟ କହିଛନ୍ତି।
ଆଉ କଣ କରିଛନ୍ତି?
କାକ ପକ୍ଷୀ ସ୍ତନେ ଘାତ କଲା, ସେ ଦୋଷରୁ କାକର ଚକ୍ଷୁ ଟେରା ହେଲା। ମାତା, ଯେତେବେଳେ ଆପଣ ଚିତ୍ରକୂଟରେ ଥିଲେ ମା, ସେହି ସମୟରେ ଗୋଟିଏ କାକ ପକ୍ଷୀ ଆସି ଆପଣଙ୍କ ସ୍ତନରେ ଘାତ କରିଥିଲା ମାତା। ସେଇ କାକ ଦୋଷରୁ ସମସ୍ତ କାକଙ୍କର ଚକ୍ଷୁ ଟେରା ହେଇଥିଲା ମା। ଏଇ କଥା ଆପଣ ଜାଣିଛନ୍ତି ମା ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଗେରୁଚିତା।